ନମସ୍କାର ବନ୍ଧୁମାନେ, 3 ଅଗଷ୍ଟ ଶ୍ରାବଣ ସୋମବାର ଦିନ ଶିବଲିଙ୍ଗରୁ ଚୁପଚାପ ଉଠେଇ ଆଣନ୍ତୁ ଏହି ଗୁପ୍ତ ଜିନିଷ। ସ୍ୱାମୀ ହେବେ ଧନବାନ, ଜୀବନରେ ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବନ୍ଧୁମାନେ, ସନାତନ ଧର୍ମରେ ଶ୍ରାବଣ ମାସର ଅନେକ ମହତ୍ତ୍ୱ ରହିଛି। ଶ୍ରାବଣ ମାସର ସମସ୍ତ ସୋମବାର ଦିନଟିକୁ ନିଷ୍ଠା ଏବଂ ଭକ୍ତିର ସହ ପାଳନ କଲେ ମନୁଷ୍ୟ ସମସ୍ତ ଶାରୀରିକ, ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ କରାଯାଏ। ଶ୍ରାବଣ ସୋମବାରରେ ବ୍ରତ ରଖି ମହାଦେବଙ୍କୁ ଧ୍ୟାନ କଲେ ବ୍ୟକ୍ତିର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହୁଏ। ଧାର୍ମିକ ମାନ୍ୟତା ଅନୁସାରେ ମନୁଷ୍ୟ, ଦେବତାର ରାକ୍ଷସ ସମସ୍ତେ ମହାଦେବଙ୍କର ଆରାଧନା କରିଥାନ୍ତି। ଶିବ ପୁରାଣ ଅନୁସାରେ ପଶୁ ପକ୍ଷୀମାନେ ମଧ୍ୟ ଭୋଳା ଶଙ୍କରଙ୍କର ଆରାଧନା କରିଥାନ୍ତି। କ'ଣ ଆପଣ ଜାଣନ୍ତି, ଶ୍ରାବଣ ସୋମବାର ଦିନ ଚୁପଚାପ ଶିବଲିଙ୍ଗରୁ କେଉଁ ଗୁପ୍ତ ଜିନିଷ ଉଠାଇ ଆଣିଲେ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ? ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ମହାଦେବଙ୍କୁ ପ୍ରସନ୍ନ କରିବା ଖୁବ୍ ସରଳ ଅଟେ। କୁହାଯାଏ କି ପବିତ୍ର ଶ୍ରାବଣ ମାସଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି କେହି ବ୍ୟକ୍ତି ବର୍ଷଯାକ ମହାଦେବଙ୍କର ପୂଜା ଆରାଧନା କରିପାରିଥାଏ, ତଥାପି ବି କେବଳ ସେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଗୋଟେ ଲୋଟା ଶୁଦ୍ଧ ଜଳ ଅର୍ପଣ କରିଥାଏ, ତେବେ କେବଳ ଏତିକି କଲେ ମଧ୍ୟ ସେ ବ୍ୟକ୍ତିଙ୍କୁ ମହାଦେବଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ବ୍ରତ ରଖିଲେ ମହାଦେବ ତା ଉପରେ ଆଶୀର୍ବାଦ କୃପା ବର୍ଷା କରିଥାନ୍ତି। ତାଙ୍କ ଜୀବନରେ ସମସ୍ତ କଷ୍ଟକୁ ମହାଦେବ ହରଣ କରିଥାନ୍ତି ଏବଂ ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଶାରୀରିକ, ମାନସିକ ଏବଂ ଆର୍ଥିକ ଯନ୍ତ୍ରଣାରୁ ସେ ବ୍ୟକ୍ତିକୁ ମୁକ୍ତି ମିଳିଥାଏ। ଶିବ ପୁରାଣ ଅନୁସାରେ କୁହାଯାଇଅଛି କି ଆପଣ ଶ୍ରାବଣ ମାସର ସୋମବାର ଦିନ ବ୍ରତ ରଖୁଛନ୍ତି, ତେବେ ଆପଣଙ୍କର କିଛି ମନସ୍କାମନା ଥାଉ ନା କାହିଁକି, ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଯଦି ଆପଣ ଲମ୍ବା ସମୟ ଧରି ଚାକିରି ଖୋଜୁଛନ୍ତି, ତେବେ ଏହି ଶ୍ରାବଣ ମାସରେ ସୋମବାର ଦିନ ବ୍ରତ ରଖିଲେ ଆପଣଙ୍କୁ ନିଜର ମନପସନ୍ଦର ଚାକିରି ମିଳିଥାଏ। ଏହାଛଡ଼ା ଯଦି ଅନେକ ସମୟରୁ ଆପଣ ରୋଗଗ୍ରସ୍ତ ଅଛନ୍ତି, ତେବେ ମଧ୍ୟ ରୋଗରୁ ମୁକ୍ତି ପାଇଁ ଆପଣ ଶ୍ରାବଣ ସୋମବାର ଗୁଡ଼ିକ ବ୍ରତ ରଖନ୍ତୁ। ଏବଂ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଛି, ତେବେ ମଧ୍ୟ ଏହି ସୋମବାର ବ୍ରତ ପାଳନ କଲେ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଧନ ଆଗମନର ମାର୍ଗ ଗୁଡ଼ିକ ଖୋଲିଯିବ। କାରଣ ଭଗବାନ ଭୋଳାଶଙ୍କର ନିଜ ଭକ୍ତର ଗୁହାରିକୁ ନିଶ୍ଚୟ ଶୁଣିଥାନ୍ତି। ଏହି ଭିଡ଼ିଓରେ ମୁଁ କହିବି କି ଶିବ ପୁରାଣ ଅନୁସାରେ ଶ୍ରାବଣ ସୋମବାର ବ୍ରତ ରଖିଲେ ଆପଣ କେଉଁ ଉପାୟ କରିବେ, ଏହି ଉପାୟ କଲେ ଆପଣ କେଉଁ ଚମତ୍କାରୀ ଫଳ ସବୁ ପ୍ରାପ୍ତ କରିବେ। ଏହାଛଡ଼ା ଏହି ଭିଡ଼ିଓରେ ଆପଣ ଜାଣିପାରିବେ କି କେଉଁ ଗୁପ୍ତ ଜିନିଷ ଶିବଲିଙ୍ଗରୁ ଉଠାଇ ଆଣି ନିଜ ଘରେ ବିଧିବିଧାନର ସହ ସ୍ଥାପନା କଲେ ଆପଣଙ୍କ ଘରର ନକାରାତ୍ମକ ଶକ୍ତିର ନାଶ ହେବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ ଏବଂ ସର୍ବଦା ମହାଦେବଙ୍କର କୃପା ଏବଂ ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ, ଆପଣଙ୍କ ଘରର ଉନ୍ନତି ହେବ। ବନ୍ଧୁମାନେ, ଆପଣ ଯଦି ଶ୍ରାବଣ ମାସରେ ବ୍ରତ ରଖୁଛନ୍ତି, ତେବେ ଆପଣ ଏକ ତମ୍ବା କିମ୍ବା ପିତ୍ତଳର ଲୋଟାରେ ଶୁଦ୍ଧ ଜଳ ଭର୍ତ୍ତି କରି ସେଥିରେ 108ଟି ଅଖଣ୍ଡ ଅରୁଆ ଚାଉଳ ଅର୍ଥାତ୍ ଅକ୍ଷତକୁ ସେ ଜଳରେ ପକାଇ ସେ ଜଳକୁ ନେଇ ମହାଦେବଙ୍କ ମସ୍ତକରେ ଅର୍ପଣ କରନ୍ତୁ ଏବଂ ଏହାକୁ ଆପଣ ଶିବ ମନ୍ଦିର ଯାଇ ପାଳନ କରନ୍ତୁ। ଶ୍ରାବଣ ମାସରେ ଏହି ଉପାୟ କରିନେଲେ ଆପଣ ନିଜ ଜୀବନରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହାଛଡ଼ା ସୋମବାର ଦିନ ଆପଣ କେବଳ ଏବଂ ଅରଖ କଦଳୀ ଏବଂ ଅରଖ ଫୁଲକୁ ମହାଦେବଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏଥିରେ ବ୍ରତର ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। କୁହାଯାଏ କି ଶ୍ରାବଣ ସୋମବାର ଦିନ ଯେଉଁ ବ୍ୟକ୍ତି ମହାଦେବଙ୍କୁ ବେଲପତ୍ର, ଦୁଦୁରା ଫୁଲ, ଅରଖ ଫୁଲ ଆଦି ଅର୍ପଣ କରେ, ମହାଦେବ ତାକୁ ନିଶ୍ଚୟ ଆଶୀର୍ବାଦ ପ୍ରଦାନ କରନ୍ତି। ନିଜ ମନପସନ୍ଦର ଚାକିରି ତାକୁ ପ୍ରାପ୍ତି ହୁଏ। ଧନଜନିତ ଅସୁବିଧା ଦୂର ହୋଇଯାଏ। ଆପଣ ଶ୍ରାବଣ ସୋମବାର ଦିନ ଗୋଟେ ଲୋଟା କଞ୍ଚା କ୍ଷୀର ମହାଦେବଙ୍କର ଅଭିଷେକ କରି ତାଙ୍କୁ ଚନ୍ଦନ ଏବଂ ବେଲପତ୍ର ଚଢ଼ାଇଲେ ଆପଣଙ୍କୁ ନିଜ ମନପସନ୍ଦର ଚାକିରି ମିଳିବ ଏବଂ ଧନଜନିତ ଅସୁବିଧା ଗୁଡ଼ିକ ଦୂର ହେବ। ଏହାଛଡ଼ା ଅନ୍ୟ ଏକ ଉପାୟ ପାଳନ କଲେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣ କ'ଣ କରିବେ ନା, ସୋମବାର ଦିନ 11ଟି ବେଲପତ୍ର ନେଇ ସେଥିରେ ଲାଲି ଚନ୍ଦନ ଓମ୍ ନମ ଶିବାୟ ଲେଖି ସେ ବେଲପତ୍ରକୁ ମହାଦେବଙ୍କୁ ଚଢ଼ାନ୍ତୁ ଏବଂ 108 ଥର ଓମ୍ ନମ ଶିବାୟ କିମ୍ବା ଶ୍ରୀ ଶିବାୟ ନମସ୍ତୁଭ୍ୟଂ ମନ୍ତ୍ରର ଜପ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଏହା କେବେ ବି ବିଫଳ ହେବ ନାହିଁ। ଶିବ ପୁରାଣ ଅଧ୍ୟାୟ ନମ୍ବର 34ରେ ଏହି ଉପାୟଟି ବର୍ଣ୍ଣିତ ଅଛି। ଏହାକୁ ପାଳନ କଲେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ବନ୍ଧୁମାନେ, ସୋମବାର ଦିନ ଶିବ ମନ୍ଦିର ଗଲେ ଆପଣ କଦାପି ବି କଳା ରଙ୍ଗର ବସ୍ତ୍ର ଧାରଣ କରିବେ ନାହିଁ। କଳା ରଙ୍ଗର ବସ୍ତ୍ର ପରିଧାନ କରି ମହାଦେବଙ୍କର ପୂଜା ଆରାଧନା କରିବା ଅତ୍ୟନ୍ତ ଅଶୁଭ ମାନାଯାଏ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କ୍ଷୀର, ଜଳ ଆଦିରେ ଅଭିଷେକ କରାଯାଏ। ମହାଦେବ ହେଉଛନ୍ତି ବୈରାଗୀ, ତେଣୁ ତାଙ୍କୁ ଭୁଲରେ ବି ସିନ୍ଦୁର ଚଢ଼ାଇବେ ନାହିଁ। ଶ୍ରାବଣ ସୋମବାର ବ୍ରତ ହେଉ କି ସାଧାରଣ ସୋମବାର ବ୍ରତ, ସବୁବେଳେ ମନ୍ଦିର ଯାଇ ପ୍ରଥମେ ନିଜର ମନସ୍କାମନାକୁ ନନ୍ଦୀ ମହାରାଜଙ୍କର କାନରେ କହିବାକୁ ଚେଷ୍ଟା କରନ୍ତୁ। ଧୂପ ଏବଂ ଘିଅର ଏକ ଦୀପଟିଏ ମନ୍ଦିରରେ ପ୍ରଜ୍ୱଳନ କରନ୍ତୁ। କ୍ଷୀର, ବେଲପତ୍ର, ଫୁଲ ଆଦି ନିଜେ ଚଢ଼ାଇବେ, ନହେଲେ ସେ ମନ୍ଦିରର ପୂଜକଙ୍କୁ ଆପଣ ନିଜର ଗୋତ୍ର ଏବଂ ନାମ କହି ତାହାକୁ ଚଢ଼ାଇବାକୁ ଦିଅନ୍ତୁ। ଅରୁଆ ଚାଉଳ ଏବଂ ଗୁଆ ଧରି ସଂକଳ୍ପ ନିଶ୍ଚୟ କରିବେ, ନହେଲେ ଆପଣଙ୍କର ପୂଜା ସଫଳ ହେବ ନାହିଁ, ଅଧୁରା ରହିବ। ପୂଜା ସମୟରେ ମନରେ ମହାଦେବଙ୍କର ମନ୍ତ୍ରକୁ ଜପ କରି ଚାଲିଥିବେ, ଅନ୍ୟମନସ୍କ ନ ହୋଇ ପୂଜାରେ ଧ୍ୟାନ ଦେବେ ଏବଂ ମହାଦେବଙ୍କୁ ନିଜର ମନର ଇଚ୍ଛା ଜଣାଇବେ। ଭୋଳା ଶଙ୍କର ପ୍ରକୃତରେ ଭୋଳା ଅଟନ୍ତି। ଅଳ୍ପ ପୂଜା ପାଠରେ ମଧ୍ୟ ସେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାନ୍ତି ଏବଂ ବରଦାନ ଦେଇଥାନ୍ତି। ଯେଉଁ ବି ବ୍ୟକ୍ତି ନିଷ୍ଠାର ସହ ଶ୍ରାବଣ ବ୍ରତ ରଖିଥାଏ, ତାର ସମସ୍ତ ବାଧାବିଘ୍ନ ଦୂର ହୁଏ। ଅନେକ ଲୋକ ନିଜର ମନସ୍କାମନା ପୂର୍ତ୍ତି ପାଇଁ ଅନେକ ଦୂର ପଦଯାତ୍ରା କରି ମହାଦେବଙ୍କୁ ଜଳ ଚଢ଼ାଇବା ପାଇଁ ଯାଆନ୍ତି। ଏବଂ ଏବେ ଚାଲନ୍ତୁ ଜାଣିବା ଶ୍ରାବଣ ସୋମବାର ଦିନ ଶିବଲିଙ୍ଗରୁ କେଉଁ ଗୁପ୍ତ ଜିନିଷ ଘରକୁ ଆଣିବା ଉଚିତ। ଏହି ଜିନିଷକୁ ନିଜ ଘରେ ଆଣି ସ୍ଥାପନ କଲେ ଆପଣଙ୍କର ଘରର ଉନ୍ନତି ହେବ। ବନ୍ଧୁମାନେ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଧନର ଅଭାବ ନ ହେଉ ଏବଂ ଧନ ଆଗମନର ନୂତନ ରାସ୍ତା ସବୁ ଖୋଲିଯାଉ, ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା, ଆପଣ ଗୋଟେ ବଜାରରୁ ଡମ୍ବୁରୁ କିଣିକି ଆଣନ୍ତୁ। ଏହାପରେ ସୋମବାର ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ସର୍ବପ୍ରଥମେ ଗୋଟେ ଲୋଟା ଜଳ ଚଢ଼ାନ୍ତୁ, ପୂଜା କରନ୍ତୁ ଏବଂ ସେ ଡମ୍ବୁରୁକୁ ଶିବଙ୍କ ନିକଟରେ ରଖନ୍ତୁ। କିଛି ସମୟ ସେ ଡମ୍ବୁରୁକୁ ସେହି ସ୍ଥାନରେ ରଖିବାକୁ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ସେ ଡମ୍ବୁରୁକୁ ନେଇ ଆସି ନିଜ ପୂଜା ଘରେ ରଖିଦିଅନ୍ତୁ। ସବୁ ସୋମବାର ସେ ଡମ୍ବୁରୁରେ ଧୂପ ବୁଲାଇବେ। ବନ୍ଧୁମାନେ, ଭଗବାନ ଶିବ ଶଙ୍କରଙ୍କର ପ୍ରିୟ ବାଦ୍ୟଯନ୍ତ୍ର ହେଉଛି ଡମ୍ବୁରୁ। ଆପଣ ଯଦି ଡମ୍ବୁରୁରେ ପୂଜା କରି ତାକୁ ଆଣି ନିଜ ଘରେ ସ୍ଥାନ ଦେବେ, ତେବେ ଆପଣଙ୍କ ଜୀବନର ସବୁ ସମସ୍ୟା ଗୁଡ଼ିକ ଦୂର ହେବ, ଧନର ଅଭାବ ଦୂର ହେବ ଏବଂ ଆପଣ ଆର୍ଥିକ ରୂପରେ ମଜବୁତ ହେବେ। ତେବେ ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।